ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଡାଲି। ମୁଁ ସବୁବେଳେ ସିଜନାଲ୍ ଫ୍ରୁଟ୍ ଉପରେ ବେଶୀ ଧ୍ୟାନ ଦେଇଥାଏ। ଏଇ ଶୀତଦିନେ ପାଳଙ୍ଗ ଶାଗ ବହୁତ ବଢ଼ିଆ ସେ ମିଳିଥାଏ। ସେଥିପାଇଁ ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଡାଲି, ଯାହା ଖାଇବା ପାଇଁ ସୁଆଦିଆ ସହିତ ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ତା ସହିତ ମୁଁ ନାନ୍ ତିଆରି କରିଛି। ଏଇ ନାନ୍ର ରେସିପି ମୁଁ ଆପଣମାନଙ୍କ ସହ ଆଗରୁ ସେୟାର କରିଛି, ଆପଣମାନେ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଏଇ ଛୋଟ ଗିନାରେ ମାପି ଗୋଟେ ଗିନା ବୁଟ ଡାଲି ଓ ଗୋଟେ ଗିନା ହରଡ଼ ଡାଲି। ବୁଟ ଡାଲିକୁ ମୁଁ 2 ଘଣ୍ଟା ପାଣିରେ ବତୁରାଇ ରଖିଦେଇଛି, ଯାହାଦ୍ୱାରା ଏହା ଭଲ ଭାବରେ ବତୁରି ଯାଇଛି। ଡାଲିଟି, ବୁଟ ଡାଲିଟି ସିଝିବା ପାଇଁ ଟିକେ ସମୟ ଲାଗିଥାଏ, ସେଥିପାଇଁ ତାହାକୁ ଆମେ 2 ଘଣ୍ଟା ବତୁରାଇ ଦେବା। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣମାନେ ଗରମ ପାଣିରେ ଅଧଘଣ୍ଟା ବତୁରାଇ ନେଲେ ଏହା ଭଲ ଭାବରେ ବତୁରି ଯାଇଥାଏ। ଓ ହରଡ଼ ଡାଲିକି ଆମେ ଧୋଇ ପକାଇ ନେବା। ହରଡ଼ ଡାଲି ବହୁତ ଶୀଘ୍ର ସିଝି ଯାଇଥାଏ। ଆପଣମାନେ ଏଠି ଚାହିଁଲେ ମସୁର ଡାଲି ବା ମୁଗ ଡାଲି ମଧ୍ୟ ୟୁଜ୍ କରିପାରିବେ। ଏଠି ଦେଇଦେଇଛି ମୁଁ 2 ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଗୋଟେ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଓ ଅଧା ଚାମଚ ଦେଇଦେବା ତେଲ। ତେଲ ଦେବା ଦ୍ୱାରା ଡାଲି ଆମର ଉତୁରିକି ବାହାରକୁ ଆସିନଥାଏ। ଯେଉଁ ଗିନାରେ ମାପିକି ମୁଁ ନେଇଥିଲି ଡାଲି, ସେଇ ଗିନାରେ ମାପିକି ଦେଇଛି 4 ଗିନା ପାଣି। 2 ଗିନା ଡାଲିରେ 4 ଗିନା ପାଣି ଦେଲେ ଏହାର ଘୋଳ ଠିକ୍ ଆସିଥାଏ, ବେଶୀ ପତଳା ବା ବେଶୀ ମୋଟା ହୋଇନଥାଏ। ଲିଡ୍ ଲଗାଇ ନେବା ଓ ଆମେ ଏହାକୁ ଫୁଲ୍ ଫ୍ଲେମ୍ରେ 2ଟି ସିଟି ଦେବା ଓ ଲୋ ଫ୍ଲେମ୍ରେ 2ଟି ସିଟି ଦେଇ ସିଝାଇ ନେବା। ଏଠି ମୁଁ ସିଟି ଆସିବା ଭିତରେ ଅଲଗା କିଛି ପ୍ରିପାରେସନ୍ କରିନେଇଛି। ଏଠି ମୁଁ 250 ଗ୍ରାମ ପାଳଙ୍ଗ ଶାଗକୁ ସଫା କରି କାଟି ନେଇଛି। କିଛି ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ ଓ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ରଖିନେଇଛି। ଆଉ ଏଠି ମୁଁ ଦେଇଛି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଛୋଟ କାଟି। ଏଇ ସମୟ ଭିତରେ ଆମର ଡାଲି ବହୁତ ବଢ଼ିଆଟି ସିଝିଗଲାଣି ଓ ତା'ର ବାମ୍ଫ ବି ଚାଲିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ପରଫେକ୍ଟଲି ସିଝିଛି ଓ ପାଣି ବି ତା'ର ପୁରା ଠିକ୍ ଅଛି। ଏଇ ମାପରେ କଲେ ଡାଲି ଆପଣମାନଙ୍କର ବହୁତ ବଢ଼ିଆ ବନିବ। ଏବେ ଆମେ ଏଠି ପ୍ରସ୍ତୁତ କରିବା ଡାଲିର ଫୁଟଣ। ଏଇ ଡାଲ ଫ୍ରାଏର ଫୁଟଣ ଯଦି ଆପଣମାନେ ଘିଅରେ କରନ୍ତି, ତାହେଲେ ଏହାର ଟେଷ୍ଟ ଦୁଇଗୁଣ ବଢ଼ିଯାଇଥାଏ। ଆପଣମାନେ ଚାହିଁଲେ ବଟରର ୟୁଜ୍ ମଧ୍ୟ କରିପାରିବେ। ଘିଅ ଅଳ୍ପ ଗରମ ହୋଇଗଲେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା ଓ ସେଥି ଦେବା 2 ଚୁଟକି ହେଙ୍ଗୁ। ହେଙ୍ଗୁ ଦେବା ଦ୍ୱାରା ଟେଷ୍ଟ ଯେତିକି ବଢ଼ିଯାଇଥାଏ, ତା ସହିତ ଡାଇଜେସନ୍ ବି ବହୁତ ବଢ଼ିଆ ହୋଇଥାଏ। ସେଥିପାଇଁ ଆପଣମାନେ ରେଗୁଲାର ଖାଦ୍ୟରେ କିଛି କିଛି ହେଙ୍ଗୁର ୟୁଜ୍ କରନ୍ତୁ, ଯାହାଦ୍ୱାରା ଗ୍ୟାସ୍ର ପ୍ରୋବ୍ଲେମରୁ ଆପଣମାନେ ବଞ୍ଚିପାରିବେ। ତାପରେ ମୁଁ ଏଠି ଦେଇଦେଇଥିଲି 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟି। ପିଆଜକୁ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଏଠି ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଦେବା କାଟି ରଖିଥିବା କଞ୍ଚା ଲଙ୍କା, ରସୁଣ ଓ ଅଦାକୁ। ଅଦା ରସୁଣର ପେଷ୍ଟ ପକାଇଲେ ମଧ୍ୟ ଚଳିବ, କିନ୍ତୁ ଏମିତି ଛୋଟ ଛୋଟ ପିସେସ୍ରେ ଡାଲ ପାଲକ ଖାଇଲା ବେଳେ ମୁହଁରେ ଆସିଲେ ଏଇସବୁ ଜିନିଷ ବହୁତ ଟେଷ୍ଟି ଲାଗିଥାଏ ଡାଲିଟି। ସେଥିପାଇଁ ଏସବୁ ଜିନିଷକୁ ଦେଇ ମଧ୍ୟ ଆମେ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଏହାର କଞ୍ଚା ଅଂଶ ଚାଲିଯିବ। ଦେଖନ୍ତୁ, ଏହା ବି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେବା କାଟି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ଏହାକୁ ଦେଇ ଆମେ କିଛି ସମୟ ମିଶାଇ ନେବା ଓ ଟମାଟୋର ସ୍ୱାଦ ଅନୁସାରେ ଦେଇଦେବା ଅଳ୍ପ ଟିକେ ଲୁଣ। ଏଠି ଦେଇଛି ମୁଁ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଓ ଦେବା ଆମେ ଏଠି ହାଫ୍ ଚାମଚ ଲଙ୍କାଗୁଣ୍ଡ। ଆଗରୁ କଞ୍ଚା ଲଙ୍କାର ୟୁଜ୍ କରିଛେ, ସେଥିପାଇଁ ଧ୍ୟାନର ସହ ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡକୁ ୟୁଜ୍ କରିବେ। ସବୁ ଜିନିଷକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆଉ କୌଣସି ମସଲାର ଆବଶ୍ୟକ ନାହିଁ। ଜିରାର ଫୁଟଣ ଓ ଧନିଆ ପାଉଡ଼ରରେ ହିଁ ବହୁତ ଟେଷ୍ଟି ଓ ୟମି ବନିଥାଏ ଏଇ ଡାଲ ପାଲକଟି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କଲା ପରେ କଭର୍ କରି 1ରୁ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା, ଟମାଟୋ ଯେମିତି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଟମାଟୋଟି ବହୁତ ବଢ଼ିଆ ସେ ସିଝିଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା କାଟି ସଫା କରି ରଖିଥିବା ପାଳଙ୍ଗ ଶାଗକୁ। ପାଳଙ୍ଗ ଶାଗକୁ ଏହିପରି ମସଲା ସହ ଭାଜି ନେଲେ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆଗରୁ ସିଝେଇବାକୁ ପଡ଼ିନଥାଏ। ଶାଗ ତ ବହୁତ ଶୀଘ୍ର ସିଝି ଯାଇଥାଏ, ସେଥିପାଇଁ ଏହାକୁ ଆଗରୁ କିଛି ବି କରିବେନି। ଏହିପରି କ୍ଲିନ୍ କରି ରଖିଥିବେ, ଡାଇରେକ୍ଟ ମସଲାରେ ଦେଇ ସିଝାଇ ନେବେ, ଯାହାଦ୍ୱାରା ପାଳଙ୍ଗର କୌଣସି ଭିଟାମିନ୍ ଅଂଶ ନଷ୍ଟ ହେବ ନାହିଁ ଓ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଯଦି ଡାଲି ସହ ପାଳଙ୍ଗକୁ ସିଝାଯାଏ, ତାହେଲେ ତାହା ଅଧିକ ସିଝିଯିବ, ଭଲ ଲାଗିବ ନାହିଁ। ଆଉ ଯଦି ଏହାକୁ ସିଝେଇ ପକାଯାଏ, ତାହେଲେ ଏହାର ଥିବା ଭିଟାମିନ୍ସ ଗୁଡ଼ିକ ବାହାରିଯିବ। ସେଥିପାଇଁ ଏମିତି ହିଁ ମସଲା ସହ ଦେଇଦେବେ ଓ କଭର୍ କରି 2ରୁ 3 ମିନିଟ୍ ସିଝାଇ ନେବେ। ଦେଖନ୍ତୁ, କେତେ ଶୀଘ୍ର ଆମର ଶାଗ ପୁରା ନରମ ହୋଇ ଆସିଲାଣି। ଏହାକୁ ଆମେ ଆଉ ଗୋଟିଏ ମିନିଟ୍ କଭର୍ କରି ସିଝାଇ ନେବା। ତାପରେ ଆମେ ସେଥିରେ ସିଝାଇ ରଖିଥିବା ଡାଲିକୁ ଦେଇଦେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବା ପୁରା ଫ୍ରି ଥାଏ। ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କର କୌଣସି ବି ପଇସା ଖର୍ଚ୍ଚ ହୋଇନଥାଏ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଦେଖନ୍ତୁ, ଭଲ ଭାବରେ ଶାଗ ସହ ଡାଲିକୁ ମିଶାଇ ଦେଇ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଡାଲିର ଟେଷ୍ଟ ଶାଗରେ ଓ ଶାଗର ଟେଷ୍ଟ ଡାଲିରେ ମିକ୍ସ ହୋଇଯିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ଫୁଟିଗଲା ଆମର ପାଳଙ୍ଗ ଓ ଡାଲି। ସବୁ ଫ୍ଲେଭର ଏଥିରେ ଆସିଗଲା। ଶେଷରେ ଏଥିରେ ଦେବା ଆମେ ଗୋଟେ ଚଟପଟା ଛୁଙ୍କ, ଯାହାଦ୍ୱାରା ପାଳଙ୍ଗ ଡାଲିର ଟେଷ୍ଟ ଦୁଇଗୁଣ ବଢ଼ିଯିବ। ଏଠି ମୁଁ ଗୋଟିଏ ବଡ଼ ଚାମଚ ଘିଅ ଗରମ କରିନେଇଛି। ସେଥିରେ ଦେଇଦେଇଛି ଦୁଇଟି ଶୁଖିଲା ଲଙ୍କା ଓ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏହାଦ୍ୱାରା ଦେଖିବା ପାଇଁ ଯେତେ ସୁନ୍ଦର ଲାଗିବ ଡାଲିଟି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତାପରେ ଏଠି ଦେଇଦେଇଛି ମୁଁ ଅଳ୍ପ ଧନିଆ ପତ୍ର। ଧନିଆ ପତ୍ର ଦେଲେ ସବୁ ଜିନିଷରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆପଣ ଯଦି ଧନିଆ ପତ୍ର ପସନ୍ଦ ନାହିଁ, ତାହେଲେ ଖାଇବା ଅଭ୍ୟାସ କରନ୍ତୁ, କାହିଁକିନା ଧନିଆ ପତ୍ରରେ ବହୁତ ଭିଟାମିନ୍ ସି ଥାଏ। ରେଡ଼ି ହୋଇଗଲା ଆମର ଡାଲ ପାଲକ। ନାନ୍ ସହ ଏନ୍ଜୟ କରୁଛୁ ଆମେ ଆଜି ଡାଲ ପାଲକକୁ। ଆପଣମାନେ ରୁଟି, ଭାତ, ପରଟା ଓ ନାନ୍ ସହ ଏନ୍ଜୟ କରନ୍ତୁ ଏଇ ଟେଷ୍ଟି ୟମି ରେସିପିଟିକୁ। Bye bye.